ଯୁବକଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳରେ। ପାଢେଲ ବାଞ୍ଝିଝାଲ ପରିସରରେ ଥିବା ଏକ ଗଛରେ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦମକଳ ବାହିନୀ ସାହାଯ୍ୟରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁସାରେ ଆତ୍ମହତ୍ୟା କରିଥିବା ଯୁବକ ଜଣକ ହେଲେ ବେଲପଡ଼ା ଥାନା ଅଞ୍ଚଳର ଚମ୍ପେଶ୍ୱର ମିର୍ଦ୍ଦା। ତାଙ୍କୁ ବୟସ ମାତ୍ର 40 ବର୍ଷ। ସେ କିଛି ବର୍ଷ ହେଲା ନିଜ ଘରୁ କୁଆଡ଼େ ଚାଲି ଯାଇଥିଲେ, ଆଉ ଫେରି ନଥିଲେ। ଘଟଣା ସମ୍ପର୍କରେ ଥାନାରେ ଏକ ଲିଖିତ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ ଏଠି ସ୍ଥାନୀୟରେ ପ୍ରଶ୍ନ ଉଠୁଛି କି ସେ ବହୁ ବର୍ଷ ହେଲା ନିଖୋଜ ଥିଲେ। ତେବେ ଏଠି ଝୁଲନ୍ତା ଅବସ୍ଥାରେ ଆତ୍ମହତ୍ୟା କରିଥିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସେଥିପାଇଁ ପୁଲିସର ଅଧିକା ତଦନ୍ତରୁ ହିଁ ଜଣାପଡ଼ିବ ପ୍ରକୃତ ସତ୍ୟ।